ମିଲେଟ୍ ରାଣୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି ରାଇମତି ଘିଉରିଆ। 100ରୁ ଅଧିକ କିସମର ମାଣ୍ଡିଆ ସଂଗ୍ରହ କରିବା ଓ ଚାଷ କରି ମାଣ୍ଡିଆକୁ ଘରେ ଘରେ ପରିଚିତ କରାଇବା ପାଇଁ Raimati କରିଛନ୍ତି ଅନେକ ପରିଶ୍ରମ।
District of Odisha
ଆଜି ତାଙ୍କର ଏହି ପରିଶ୍ରମ ପାଇଁ ଓୟୁଏଟି ସମାବର୍ତ୍ତନ ଉତ୍ସବରେ ସମ୍ମାନ ସୂଚକ doctorate ଉପାଧି ଲାଭ କରିଛନ୍ତି।
has taken millet to the international arena,
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ଏ ସମ୍ମାନ ପାଇ ସେ ନିଜକୁ ବେଶ ଗର୍ବିତ ଅନୁଭବ କରିଥିବା କହିଛନ୍ତି।
has preserved 80 paddy land races and 30 millet varieties.
ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା Behera.
Four varieties have been released in association with OUAT and Government of Odisha.
ସାରା ରାଜ୍ୟରେ ମିଲେଟ୍ ରାଣୀ ବୋଲି ସେ ତାଙ୍କର ଗୋଟେ ନୂଆ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛନ୍ତି। ଦିଲ୍ଲୀ ବଡ଼ ସମ୍ମିଳନୀରେ, ବଡ଼ ଦରବାରରେ ଯାଇ ନିଜକୁ ପରିଚୟ ପାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆଜି ରାଷ୍ଟ୍ରପତି ମଧ୍ୟ ତାଙ୍କୁ ସମ୍ମାନ ଜଣାଇଛନ୍ତି। ଏବଂ ଓୟୁଏଟିର ସମାବର୍ତ୍ତନ ଉତ୍ସବରେ ତାଙ୍କୁ ଯେତେବେଳେ ଡକ୍ଟର ଉପାଧିରେ ସମ୍ମାନିତ କରାଯାଇଛି ଏବଂ ତା ପୁଣି ରାଷ୍ଟ୍ରପତିଙ୍କ ହାତରୁ ଯେତେବେଳେ ସମ୍ମାନିତ ହୋଇଛନ୍ତି, କେମିତି ଅନୁଭବ କରୁଛନ୍ତି ତାଙ୍କ ସହିତ କଥା ହେବା ଏବଂ ମାଣ୍ଡିଆକୁ ନେଇ ତାଙ୍କର ଯେଉଁ ପରିଚୟ କେତେ ଖୁସି ଦେଇଛି ତାଙ୍କୁ, ସେ ନେଇ ଆମେ ମଧ୍ୟ ସବିଶେଷ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମହାମହିମ ରାଷ୍ଟ୍ରପତି ଆସିଥିଲେ, ତାଙ୍କ ହାତରୁ ସମ୍ମାନ ପାଇଲେ, ପୁଣି ତା ବି ଡକ୍ଟରେଟ୍ ଉପାଧି ପାଇଛନ୍ତି। କେତେ ଗର୍ବିତ ଏବଂ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଗର୍ବିତ, ପୁଣି ବହୁତ ଖୁସି ବି ଅଛି। ଆଜି ମୁଁ ଡକ୍ଟର ଉପାଧି ଆୱାର୍ଡ଼ ପାଇବି ବୋଲି ବି ଜାଣିନଥିଲି। ସଡନ୍ ମୁଁ ଏଇଟା ପାଇବି ବୋଲି ଜାଣିଲାରୁ ମୁଁ ବହୁତ ଖୁସି ହେଲି, ପୁଣି ପାଇଲାରୁ ବହୁତ ଖୁସି ଲାଗୁଛି।
ରାଷ୍ଟ୍ରପତି ଆପଣଙ୍କ ସହିତ କଥା ହେଲେ ଦିପଦ, କ'ଣ କହିଲେ ଆପଣଙ୍କୁ?
ମୋତେ ଆୱାର୍ଡ଼ ଦେଲା ବେଳେ କହିଲେ କି ଏ ଆୱାର୍ଡ଼ଟା ଭଲ ସୁରକ୍ଷାରେ ରଖିବୁ ମା ବୋଲି କହିଛନ୍ତି।
ଖୁସି ଲାଗିଲା ତାଙ୍କୁ ଦେଖିଲେ ପାଖରୁ?
ତାଙ୍କୁ ଦେଖିଲି ଖୁସି ଲାଗିଲା।
ତାଙ୍କ ହାତ
ଆମର ଆଦିବାସୀ ମହିଳା ଗୋଟେ ରାଷ୍ଟ୍ରପତି ହେଇଛି ନା, ଆମେ ବି ଆଦିବାସୀ ଲୋକ, ସେଇଟା ପାଇଁ ମୁଁ ତାଙ୍କ ହାତରୁ ଆୱାର୍ଡ଼ ଆଣିବା ବହୁତ ଖୁସି ଲାଗିଲା।
କାହିଁକି ଆପଣଙ୍କୁ ଏ ଡକ୍ଟରେଟ୍ ଉପାଧି ଆମେ କହିବା, ଆମେ ତ ଜାଣିଛୁ କିନ୍ତୁ ଲୋକ ଜାଣିବେ ଯେ କାହିଁକି ଆପଣଙ୍କୁ ମିଲେଟ୍ ରାଣୀ ବୋଲି କୁହାଯାଏ। ବାସ୍ତବରେ ଆପଣ କ'ଣ କରିଛନ୍ତି ମାଣ୍ଡିଆକୁ ନେଇ?
ମାଣ୍ଡିଆକୁ ଯେତିକି ବୁଡ଼ିଯିବା ଜିନିଷ ମାଣ୍ଡିଆ ଥିଲା, ସେ ମାଣ୍ଡିଆକୁ ମୁଁ ବଞ୍ଚେଇକି ରଖିଛି। ପୁଣି ଯେଉଁ ଚାଷୀ ଛାଡ଼ି ଦେଉଥିଲେ, ସେ ଚାଷୀରୁ ଆଣିକି ମୁଁ ବଞ୍ଚେଇକି ରଖିଲି। ପୁଣି ସେ ମାଣ୍ଡିଆକୁ ମୁଁ ଧୀରେ ଧୀରେ ବଢ଼େଇକି ଏବେ ଚାଷୀମାନଙ୍କୁ ବି ଦେଉଛି, ପୁଣି ଚାଷୀକି ଟ୍ରେନିଂ ବି ଦେଉଛି। ମୋତେ ଆଗରେ ଟ୍ରେନିଂ ମିଟିଂ କରିବା ପାଇଁ ବି ବହୁତ ଅସୁବିଧା ଥିଲା। ସେଇଟା ପାଇଁ ମୁଁ ଆମର ସ୍ୱାମୀନାଥ ନାୟିକାମାନଙ୍କୁ କହିଲାରୁ ତାଙ୍କେ ମୋତେ ଗୋଟେ ମିଟିଂ କରିବା ପାଇଁ ପାରମ ସ୍କୁଲ ଗୋଟେ ଦେଲେ। ସେଇଟା ମୋ ନିଜ ଜମିରେ ଏକା ମୁଁ ନିଜେ ତିଆରି କଲି। ସେ ଘରଟା ତିଆରି କରି ଆଗରେ ବହୁତ ଅସୁବିଧା ହେଉଥିଲା, କାହାର ତୁଲିଆ ମୁଣ୍ଡାରେ, କାହାର ଗଛ ଛାଇରେ ଏମିତି ବସିକି ଟ୍ରେନିଂ ମିଟିଂ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେଇଟା ମୋତେ ଘର ଗୋଟେ ଦେଲେ। ସେଠି ମୁଁ ଏବେ ନିଜେ ଟ୍ରେନିଂ ଦେଉଛି, ମିଟିଂ କରାଉଛି। ପୁଣି ଅଲଗା ବ୍ଲକର ଚାଷୀମାନେ ବି ଆସୁଛନ୍ତି, ଟ୍ରେନିଂ ନେଉଛନ୍ତି, ନେଇକି ତାଙ୍କେ ବି କରୁଛନ୍ତି। ସେଇଟା ପାଇଁ ମୁଁ ବହୁତ ଖୁସି ଅଛି।
ତଥାପି କେତେ କିସମର ବର୍ତ୍ତମାନ ଆପଣ ମାଣ୍ଡିଆ ରଖିଛନ୍ତି, ବିହନ ରଖିଛନ୍ତି, କେତେ କିସମର ଆପଣଙ୍କ ପାଖରେ ଥିବ?
300 କେତେ ଭେରାଇଟି ମାଣ୍ଡିଆ ଅଛି, ଦେଶୀ ଭେରାଇଟି, କାଲି ଦେଶୀର ବାଟି ମାଣ୍ଡିଆ, ଦଶରା ମାଣ୍ଡିଆ, ଏ ଯାକ ମାଣ୍ଡିଆ ଯାକ ଅଛି ମୋ ପାଖରେ। ପୁଣି ଧାନ ବିହନଟା ରଖିଛି, କାଲି ଦେଶୀ ଧାନଟା, ସେଇଟା ଅଛି 77 ପ୍ରକାର ଭେରାଇଟି ଧାନ ରଖିଛି। ସେଇଟା ବର୍ଷକୁ ବର୍ଷ ମୁଁ ତାକୁ କରୁଛି ଜମିରେ, ପୁଣି ଅମଳ କରି ମୁଁ ରଖୁଛି। ନହେଲେ ପୁରୁଣା ହେଲେ ସେଇଟା ଇଏ ହେବ ନାହିଁ, ଗଛ ହେବ ନାହିଁ। ସେଇଟା ପାଇଁ ସବୁ ବର୍ଷ ମୁଁ ଚେଞ୍ଜ କରୁଛି।
କାହିଁକି ଚିନ୍ତା କଲେ ଯେ ନାଇଁ ମାଣ୍ଡିଆ? କାରଣ ଲୋକ ତ ଆଗେ ମାଣ୍ଡିଆକୁ ଆଦୌ ପସନ୍ଦ କରୁନଥିଲେ, ଧୀରେ ଧୀରେ ଏବେ ଆମେ କହିବା ଗୋଟେ ଜୀବନଶୈଳୀ ସହିତ ଜଡ଼ିତ ହେବାକୁ ଯାଉଛି ମାଣ୍ଡିଆ, ତ କାହିଁକି ମାଣ୍ଡିଆକୁ ଆପଣେଇଲେ?
ଆମର ତ ଛୋଟବେଳରୁ ଆମର ଜେଜେବାପା, ଜେଜେମା ସମସ୍ତେ ମାଣ୍ଡିଆ ଖାଇବେ। ଆମେ ମାଣ୍ଡିଆ ନହେଲେ ଆମେ ବଞ୍ଚି ପାରିବୁନି। ଆଦିବାସୀ ଲୋକ, ଆମର ମାଣ୍ଡିଆ ହେଉଛି ମୁଖ୍ୟ ଖାଦ୍ୟ। ସେଟା ପାଇଁ ଆମେ ମାଣ୍ଡିଆକୁ ବଞ୍ଚେଇକି ରଖୁ।
ଆଗକୁ ବି ଆପଣ ୟାକୁ ଆହୁରି ଆଗକୁ ବଢ଼ାଇ ନେବେ, ସେଥିପାଇଁ ଟ୍ରେନିଂ ବି ଦେଉଛନ୍ତି, ମହିଳାମାନେ ସ୍ୱାବଲମ୍ବୀ ବି ହେଉଛନ୍ତି, ସେଥିପାଇଁ ଆପଣଙ୍କ ଚେଷ୍ଟା ଜାରି ରହିବ?
ହଁ, ମୁଁ ଆଗକୁ ଚିନ୍ତା କରିଛି କେମିତି ଆଗକୁ ବଞ୍ଚେଇ ପାରିବି। ଆହୁରି ମହିଳା ଚାଷୀ, ପୁରୁଷ ଚାଷୀ ଏଯାକୁ ଟ୍ରେନିଂ ମିଟିଂ ଦେଇକି ତାଙ୍କ ଦ୍ୱାରା ବି ମାଣ୍ଡିଆକୁ ବଞ୍ଚେଇକି ରଖିବି, ଧାନକୁ ବଞ୍ଚେଇକି ରଖିବି।
ବହୁତ ବହୁତ ଧନ୍ୟବାଦ। ଆମେ ଯାହା ମିଲେଟ୍ ରାଣୀଙ୍କ ମୁହଁରୁ ହିଁ ଶୁଣୁଥିଲେ ଯେ କିଭଳି ଭାବରେ ଦିନେ ଆଦିବାସୀ ଆଉ ଯେଉଁ ଗରିବଙ୍କର ଖାଦ୍ୟ ଥିଲା ମାଣ୍ଡିଆ, ତାହା ଯେତେବେଳେ ଘରେ ଘରେ ପରିଚୟ ପାଇଛି, ତାକୁ କିଭଳି ଆଗକୁ ନେବେ, ଆଗକୁ ଟ୍ରେନିଂ ଦେବେ ଏବଂ ମାଣ୍ଡିଆକୁ ଘରେ ଘରେ ପରିଚିତ କରିବେ, ସେଥିପାଇଁ ତାଙ୍କର ଉଦ୍ୟମ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।